ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଚୋର ଓ ଠକଙ୍କ ସମେତ କୁକୁର ଓ ମାଙ୍କଡ଼ଙ୍କ ଉପଦ୍ରବରେ ରୋଗୀ ଓ ସେମାନଙ୍କ ସମ୍ପର୍କୀୟ ତ୍ରାହି ତ୍ରାହି ଡାକିଲେଣି। ଗଣ୍ଡା ଗଣ୍ଡା ସୁରକ୍ଷାକର୍ମୀଙ୍କୁ ଡାକ୍ତରଖାନାରେ କେବଳ whistle ଫୁଙ୍କିବା ପାଇଁ ଓ ରୋଗୀ ଓ ସମ୍ପର୍କୀୟଙ୍କ ପ୍ରତି କେବଳ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ପାଇଁ ନିୟୋଜିତ କରାଯାଇଛି ବୋଲି ସହରରେ ଚର୍ଚ୍ଚା ଜୋର ଧରିଛି। ସବୁଠାରୁ ଯନ୍ତ୍ରଣାଦାୟକ ବିଭାଗ ଶଲ୍ୟ ଚିକିତ୍ସା ବିଭାଗ ବୋଲି ନିଜେ ଜଣେ ରୋଗୀ ସାମ୍ବାଦିକ Ramesh Sahu ତାଙ୍କର ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ପୁରୀ ଜିଲ୍ଲାର ଏହି ମୁଖ୍ୟ ଚିକିତ୍ସାଳୟର ଶଲ୍ୟ ଚିକିତ୍ସା ବିଭାଗର ପୁରୁଷ ୱାର୍ଡଠାରୁ ଶୌଚାଳୟ ପର୍ଯ୍ୟନ୍ତ ସବୁଠି ମାଙ୍କଡ଼ଙ୍କ ଆତଙ୍କ। ମାଙ୍କଡ଼ମାନେ ward ଭିତରେ ପଶି ରୋଗୀମାନଙ୍କ ଖାଦ୍ୟ ଫିଙ୍ଗା ଫୋପଡ଼ା କରିବା ସହିତ ଶୌଚାଳୟ ଭିତରେ ଦିନରାତି ରହୁଥିବାରୁ ରୋଗୀ ଏବଂ ସମ୍ପର୍କୀୟମାନେ ଭୟଭୀତ ହୋଇ ଶୌଚ ପାଇଁ ମଧ୍ୟ ଯାଇପାରୁନାହାନ୍ତି। ଜିଲ୍ଲାର ମୁଖ୍ୟ ଚିକିତ୍ସା ଅଧିକାରୀ ଯଥାସମ୍ଭବ ମାଙ୍କଡ଼ମାନଙ୍କ ପ୍ରାଦୁର୍ଭାବରୁ ଡାକ୍ତରଖାନାକୁ ରକ୍ଷା କରିବା ପାଇଁ ରୋଗୀମାନଙ୍କର ପ୍ରତିନିଧି ଭାବେ Shri Sahu ନିବେଦନ କରିଛନ୍ତି।
Sleepless Beats.
ଗୋଡ଼ଉନ୍ତି।
କୋଉଠି?
ଏ କାଚ ଉପରେ ଷଣ୍ଢ ମେଲା ଅଛି, ମେଲା ରହିଲା ଆସନ୍ତୁ, ଏ ଦେଖାଇ।
କୋଉଠି ହେଲା? ଏପଟେ ଏପଟେ ଆସିଲେ ଏପଟେ।
ମାଙ୍କଡ଼ ଗୋଡ଼େଇଲା।
କୋଉ ମାଙ୍କଡ଼?
ବାକି ମାଙ୍କଡ଼ ମେଲା ହେଇଛି ଚାରିଆଡ଼ୁ, ଗୋଡ଼ଉଛନ୍ତି, ଆମେ କ'ଣ କରିବୁ?
ମାନେ ପୁରୀ ବଡ଼ଡାକ୍ତରଖାନା surgery ୱାର୍ଡ଼ରେ ମାଙ୍କଡ଼ଙ୍କ ପ୍ରାଦୁର୍ଭାବ?
ହଁ, ସେ ମେଲା ହେଇଛି ଚାରିଆଡ଼ୁ, ଖୋଲା ଅଛି ଆଉ।
ତ ଏଠି ବି କିଛି ଖାଦ୍ୟ ଜିନିଷ ବି ପଡ଼ିଥିବାର ଦେଖିବାକୁ ମିଳୁଛି, କ'ଣ କହିବେ?
ହଁ, ସେ ଖାଦ୍ୟ ଜିନିଷ ପଡ଼ୁଛନ୍ତି, ମେଲା ଥିବାରୁ ମାଙ୍କଡ଼ ଆସି ପଶୁଛନ୍ତି, ଖାଉଛନ୍ତି। ଆମେ ଆସୁଛୁ, pass ବସିଲା ବେଳକୁ ଗୋଡ଼ଉଛନ୍ତି ଆଉ।
ତ ରୋଗୀଙ୍କ ସମ୍ପର୍କ ହେଇକି ଆପଣ ଯଦି ହଇରାଣ, ତ ରୋଗୀ କିଭଳି ହଇରାଣ ହେଉଥିବେ?
ରୋଗ ଆମେ ଯେମିତି ହଇରାଣ ହେଉଛୁ, ରୋଗୀ ସେମିତି ଅନ୍ୟ ଟାଇମ୍ରେ ଆସୁଛନ୍ତି, ଇଏ କରୁଛନ୍ତି, ହଇରାଣ ହେଉନଥିବେ?